ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବହୁ ପ୍ରସିଦ୍ଧ ପୁରାତନ ଶୈବପୀଠ ଦେବଗିରି ପଞ୍ଚମୁଖେଶ୍ୱରରେ କାଉଡ଼ିଆଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି ଶୈବପୀଠ ସଦରରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ବେଳେ ଦୁଇଟି ପାହାଡ଼ ମଧ୍ୟଭାଗରେ ଏକ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ପଞ୍ଚମୁଖେଶ୍ୱର ସ୍ଫଟିକ ଲିଙ୍ଗ। ନିଜର ମନସ୍କାମନା ପୂରଣ ପାଇଁ ମାନସିକ ରଖିଥିବା ବୋଲବମ୍ ଭକ୍ତମାନେ ନାଗାବଳୀ ଓ କଲ୍ୟାଣୀ ନଦୀରୁ ନୀତି ନିୟମ ଅନୁଯାୟୀ ପୂଜାପାଠ କରି ସଙ୍ଗମ ସ୍ଥଳରୁ ଜଳ ଉଠାଇ ବୋଲବମ୍ ଭକ୍ତମାନେ ଚାଲି ଚାଲି ପାହାଡ଼ର 545ଟି ପାହାଚ ଅତିକ୍ରମ କରି ସ୍ଫଟିକ ଲିଙ୍ଗ ଉପରେ ଜଳ ଅଭିଷେକ କରିଥାନ୍ତି। ଜଳ ଅଭିଷେକ କଲା ପରେ ବିଭିନ୍ନ ମନସ୍କାମନା ରହିଥିବା ମାନସିକଧାରୀମାନେ ମନସ୍କାମନା ପୂରଣ ହେଉଛି ବୋଲି ନିଜର ଆଶା ଭରସା ରଖି ଏହି ପୀଠକୁ ଆସିଥାନ୍ତି।
ମୋ ନାଁ ଗୌରହରି ସାହୁ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛେଁ। ଦଲିପାଲି ମୋର୍ ଗ୍ରାମ ହେଉଛି। ଏଇଟା ଏ ବର୍ଷ ପହଲା କରି ଏଇଟା ଆଇଛେଁ। ମାନେ ଭଲ ଲାଗୁଛେ, ଖୁସି ଲାଗୁଛେ।
ଭଲ ଲାଗୁଛି।
ଅଥା ତ ଲାଗିବ, ଅଥା ଭଲ ଲାଗୁଛି। ଗଲା ବେଳକେ ଭଲ ଲାଗିଲା, ଆଇଲା ବେଳକେ ଟିକେ ଖୁସି ଲାଗୁନି, ସେଥିପାଇଁ। ଆଉ କ'ଣ ମନସ୍କାମନା କରିଛି କିଛି ମନସ୍କାମନା ଏମିତି କିଛି ନାହିଁ ତ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।